ଭିତରେ ହାଉଳି ଖାଇ ପେଟ ଧରି ଗଡ଼ିଲେ ଛାତ୍ରଛାତ୍ରୀ। ମରିଗଲୁ କହି ହାଉଳି ଖାଇ ପେଟ ଧରି କରିଲେ ଚିତ୍କାର। ସାର୍ ହୋଇଗଲେ ଆଶ୍ଚର୍ଯ୍ୟ। ଘଟଣା ଅଞ୍ଚଳରେ ପକାଇଛି ଚହଳ। ସ୍କୁଲ ଭିତରେ ପଡ଼ିଗଲା ଚହଳ। ଛାତ୍ରଛାତ୍ରୀଙ୍କ ଏଭଳି ଚିତ୍କାର ଶୁଣି ସାର୍ଙ୍କ ପାଦ ତଳୁ ମାଟି ଖସିଗଲା। ହାଉଳି ଖାଇ ସମସ୍ତେ କରୁଥିଲେ ଆର୍ତ୍ତ ଚିତ୍କାର। ଦେଖୁ ଦେଖୁ ଜଣକ ପରେ ଜଣେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଆଉ ତାପରେ ଗାଁ ଲୋକେ ଉଠି ଆସିଲେ। ଅଭିଭାବକ ମହଲରେ ଆତଙ୍କ ଖେଳିଗଲା। ଆଉ ଯେତେବେଳେ ଘଟଣା ପଛର କାରଣ ଜଣାପଡ଼ିଲା, ସେତେବେଳକୁ ସମସ୍ତେ ହୋଇପଡ଼ିଲେ ଆଶ୍ଚର୍ଯ୍ୟ। କାରଣ ସ୍କୁଲରେ ବଣ୍ଟନ ହୋଇଥିବା ଜଳଖିଆ ଖାଇ ଏପରି ଅବସ୍ଥା ହୋଇଥିବା ଜଣାପଡ଼ିଥିଲା। ହଁ ଆଜ୍ଞା, ଜଳଖିଆ ଖାଇ 25 ପିଲା ଅସୁସ୍ଥ ହୋଇପଡ଼ିଛନ୍ତି।
ପଞ୍ଚାୟତ ହାଇସ୍କୁଲ ଲଣ୍ଡାପୁର।
କାଲ୍ କାଣା ହେଇଥିଲା, ଆଡ଼ମିଟ୍ ଅଛ ସ୍କୁଲରେ?
ପ୍ରୋଗ୍ରାମଟେ ଥିଲା।
ତ କାଣା ଦେଇଥିଲେ ଖାଇବାର୍ ଲାଗି?
ବରା ଆଉ ଆଲୁଚପ ଆଉ ପିଆଜି।
ଆଉ କେତେବେଳେ ଖାଇଥିଲେ?
7 ବଜେ।
ତାପରେ ରାତିରେ ଆଉ?
ରାତିରେ ଭାତ।
ରାତିରେ ଭାତ ଦେଇଥିଲେ ଯେନ୍ତା ସ୍କୁଲରେ ବସିନି?
ହୁଁ।
ଦେହ କେତେବେଳେ ଗଡ଼ବଡ଼ ହେଲା?
ସକାଳୁ।
ସକାଳୁ।
କେତେବେଳେ ଆଡ଼ମିଟ୍ ଅଛ?
ଆଜ ସକାଳୁ।
ଏବେ କେନ୍ତା ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି।
ତୋ ନାଁ କହୁଛ?
ଦୀପିକା ନାୟକ।
କାଣା ହେଇଥିଲା କାଲି ସ୍କୁଲରେ?
କାଲ୍ ପ୍ରୋଗ୍ରାମ୍ ଥିଲା ବେଲେ ବରା ସିଙ୍ଗଡ଼ା ଦେଇଥିଲେ, ବେଲେ ହେଟା ଖାଇଲୁ। ତାର୍ ବାଦ ରାତିରେ ଭାତ ଖାଇଲୁ। ତାପରେ ସକାଳୁ ତ ଦେହ ଖରାପ ହେଲା ସମସ୍ତେ।
କେତେବେଳେ ଦେହ ଖରାପ ହେଲା?
5, 5:30 ଟାଇମ୍ରେ।
ଏବେ ନା ନେଇକି ଆଡ଼ମିଟ୍ କରୁଛନ୍ତି?
ହଁ।
ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗୁଛି।
ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍କୁଲରେ ଆୟୋଜିତ ଆମ ପୋଲିସ କାର୍ଯ୍ୟକ୍ରମ ସମୟରେ ବଣ୍ଟନ କରାଯାଇଥିବା ଜଳଖିଆ ଖାଇ 25 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପଞ୍ଚାୟତ ହାଇସ୍କୁଲ ଲହଣ୍ଡାବୁଡ଼ରେ ଏଭଳି ଘଟଣା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ବରା, ଆଳୁଚପ ଓ ପିଆଜି ବଣ୍ଟନ କରାଯାଇଥିଲା। ଖାଇବା ପରେ ହଠାତ୍ 25 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସତରେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଲେକ୍ଟର ମେଡିକାଲକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଖୋଜ ଖବର ନେଇଛନ୍ତି।
ସାର୍, ଲଣ୍ଡାପୁର ହାଇସ୍କୁଲର ଯେଉଁ ଛାତ୍ରୀମାନେ ଅସୁସ୍ଥ ହେଇଛନ୍ତି, ପ୍ରକୃତରେ କ'ଣ ଥାଇପାରେ କାରଣ?
ତ ହାଇସ୍କୁଲର ଯେଉଁ ଛାତ୍ରୀମାନେ ଅସୁସ୍ଥ ହେଇଛନ୍ତି, ତାଙ୍କ ଭିତରୁ ମାନେ ଆରାଉଣ୍ଡ 8 ଜଣ ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସୁନ୍ଦରଗଡ଼ରେ ଆଉ ମାନେ ମଝାପଡ଼ା ସିଏଚ୍ସିରେ 11 ଜଣ ଆଡ଼ମିଟ୍ ହେଇଛନ୍ତି। ତ ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ୁଛି, ମାନେ it is ଯେହେତୁ କାଲି ଗୋଟେ ସେଠି ଭୋଜି ଟାଇପ୍ ଗୋଟେ ଫଙ୍କସନ୍ରେ ଅର୍ଗାନାଇଜ୍ ହେଇଥିଲା, ତ ସେଇଟା ଖାଇଲା ପରେ ମାନେ ମାଇଲ୍ଡ ଫୁଡ଼୍ ପଏଜନିଂ ଭଳିଆ ଜଣାପଡ଼ୁଛି। ବଟ୍ ବର୍ତ୍ତମାନ ସମସ୍ତେ ଷ୍ଟେବଲ୍ ଅଛନ୍ତି ଆଣ୍ଡ ସମସ୍ତଙ୍କ ଭାଇଟାଲ୍ ପାରାମିଟର ବି ଠିକ୍ ଅଛି। ତ ସେମାନେ ଅଣ୍ଡର କନଷ୍ଟାଣ୍ଟ ଅବଜର୍ଭେସନ୍ ବି ଅଛନ୍ତି, ବୋଥ୍ ମେଡ଼ିକାଲ କଲେଜ ଏଠି ଆଉ ସେଠି ମଝାପଡ଼ା ସିଏଚ୍ସିରେ ମଧ୍ୟ। ତ ଆଉ ଆମେ ଆଶା କରୁଛୁ ଆଉ କିଛି ସମୟ ଭିତରେ ଆମେ ତାଙ୍କୁ ଡିସଚାର୍ଜ ବି କରିଦେବୁ ଆଣ୍ଡ ପରବର୍ତ୍ତୀ ସମୟରେ ଏମିତି ଯେମିତି ମାନେ ଏଇଟା ବି ସବୁ ଅବଜର୍ଭେସନରେ ଅଛନ୍ତି ଆଣ୍ଡ ସବୁ ଠିକ୍ ହେଇଯିବ।
ସେ ଟିଫିନରୁ ନା ଅନ୍ୟ
ତ ସେଇଟା ତ ପ୍ରପର୍ ଟେଷ୍ଟିଂ ଆଉ ଇଏ କଲା ପରେ ଜଣାପଡ଼ିବ। ତା ପାଇଁ we will ସେଇଟା ଟେଷ୍ଟିଂ କରାହେବ। ତ ବର୍ତ୍ତମାନ ମାନେ ମାଇଲ୍ଡ ଫୁଡ଼୍ ପଏଜନିଂ ଭଳିଆ ହିଁ ଜଣାପଡ଼ୁଛି।
ଘଟଣାର କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।